କୌଳିକ ବୃତ୍ତି ତମର କର, କିଛି ଭିକ୍ଷା ମିଳିଯିବ।
ନିହାତି ଆଜ୍ଞା। ହେ ଭିକ ମଗା ଭିକାରୀ ମୁଁ ବାବୁ ପତାଇଛି ଥାଳ। ହେ ଭାଇନା ଥାଳେ ଉଠାଏ ତଣ୍ଡୁଳ। ଶିବ ଥାଳେ ଦାନ ଦେଲେ ବଡ଼ ଧର୍ମ ହେବ। ଅନ୍ତକାଳେ ଯାଇ ବାବୁ ବୈକୁଣ୍ଠେ ବସିବ। ଦେଇଥିଲେ ପାଇ ବାବୁ ପୁଣି ଥିଲେ ଦାୟୀ। ଯଦି ଥାଳେ ଦାନ ଦେଲେ ମନ ନ ସହରଇ। ଯୋଗୀ ଯେବେ ଦ୍ୱାରୁ ମାଗ ଫେରାଇ ନ ଦେବ। ପ୍ରେତ ମୁଖ ଯାଇ ଯମ ଦ୍ୱାରରେ ପଡ଼ିବ।
ଯୋଗୀ ଘର ପୁଅ, କଣ କିଛି ଭିକ୍ଷା ମିଳିଲା?
ଆଜ୍ଞା। ମିଳିଲା ଆଜ୍ଞା।
ଯଦି ମିଳିଲା ତମେ ବାହାରିଆ ଦୀପକ ଗାଇ ମଞ୍ଚକୁ ପଳେଇ ଆସ।
ଆଜ୍ଞା। ହେ ଦୁଆରେ ଦୁଆରେ ନାଥ ଆଜ୍ଞା, ଦୁଆରେ ଦୁଆରେ ନାଥ, ଭିକ୍ଷା ପାଇଁ ପାତେ ହାତ, ଦୁଆରେ ଦୁଆରେ ନାଥ। ଗୁରୁ ପାଦ ଥାଇ ଚନ୍ଦ୍ର ରାମ ଯାଇ, ଚନ୍ଦ୍ର ରାମ ଯାଇ। ଫୁଲ ଥାଏ ହର ନାଥ, ଦୁଆରେ ଦୁଆରେ ନାଥ। ମଥାରେ ମତିର କଚିତା, ସ୍କନ୍ଧରେ ବ୍ରହ୍ମ ପଇତା, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, ଦିଶେ ଝଲମଲ। ଭିକ୍ଷା ପାଇଁ ପାତେ ହାତ, ଦୁଆରେ ଦୁଆରେ ନାଥ।
ଯୋଗୀ ଘର ପୁଅ, ସୁନ୍ଦର କଣ୍ଠ, ସୁନ୍ଦର ନାଚ, ସୁନ୍ଦର ବେଶ ଭିତରେ ତୁମ ମୁଖରୁ ହରସ ନାହିଁ।
ଆଜ୍ଞା। କଣ କରିବା ଆଜ୍ଞା, ନାଥର ଅନେକ ଦୁଃଖ।
କଣ ଦୁଃଖ ତମର ହେଇଛି?
କଣ କରିବା ଆଜ୍ଞା, 6 ଦିନକୁ କଣ୍ଟ ଦେଇ 6 ମାସ ଭଗବାନଙ୍କ ଡୋରିରେ ବନ୍ଧା ହେଇଗଲା, ନାଥ ରହିଗଲା।
ଆଚ୍ଛା,
ଗୃହକୁ ଫେରିଲି, ଦେଖିଲି ମୋ ଘରେ ଯୋଗିଆଣୀଟି ନାହିଁ ଆଜ୍ଞା।
ତମ ଅନୁଗୁଳରେ ଯେତେ ଯୋଗୀ ତମର ଯୋଗିଆଣୀ ପଳଉଛନ୍ତି, ତମେ ଏଇଠିକି ଆସି ପହଞ୍ଚୁଛ।
କଣ କରିବା ଆଜ୍ଞା, ସବୁରି ମୂଳେ ତ ଏଇ କାମାକ୍ଷା ନଗରରେ। ଆଉ ଖୋଜି ଖୋଜି ଦେଖିଲି, ଯେତେ କଣ ମନ ପାଇଛି ମୋ ଯୋଗିଆଣୀର କେଜାଣି, ଯେତେବେଳେ ଦେଖିଲି ଢେଙ୍କାନାଳ ଏରିଆକୁ ଆସୁଛି ଆଜ୍ଞା।
ତମେ ଚିନ୍ତା କର କଣ ଢେଙ୍କାନାଳରେ ଅଛି, ତମ ଯୋଗିଆଣୀ ମାନେ ପଳେଇ ଆସୁଛନ୍ତି।
ଢେଙ୍କାନାଳରେ ଆଜ୍ଞା ବହୁତ କିଛି ଅଛି, ବହୁତ କିଛି ଅଛି।
ହେଁ, ତମ ଭାଗ୍ୟ ଭଲ, ତମେ ଆସି ଢେଙ୍କାନାଳରେ ପହଞ୍ଚିଛ। ଇଏ ହେଉଛି କାମାକ୍ଷା ନଗର ମାଟି। କାହିଁକି ଜାଣିଛ?
ଆଜ୍ଞା ଆଜ୍ଞା।
କାମନାର ବିନାଶ କରି ଖ୍ୟାତି ଅର୍ଜନ କରିଥାଏ ଯେଉଁ ମାଟି, ସେ ହେଉଛି କାମାକ୍ଷା ମାଟି।
କାମାକ୍ଷା ଆଜ୍ଞା।
ତେଣୁ ତମର କାମନା ବାସନାକୁ ଦୂରୀଭୂତ କରିବା ପାଇଁ, ତମ ଦୁଃଖକୁ ଲାଘବ କରିବା ପାଇଁ ଏଇ ମାଟିର ସୃଷ୍ଟି ହେଇଛି। ତମ ଭାଗ୍ୟ ଭଲ, ତମ ସ୍ତ୍ରୀ ଅନେକ ଯୋଗିଆଣୀ ଏଠି ଅଛନ୍ତି। ତମେ ଦେଖି ତମ ସ୍ତ୍ରୀର ଟିକେ ରୂପ ବର୍ଣ୍ଣନା କଲ, ଆମେ ଜାଣିବା।
ନିହାତି ଆଜ୍ଞା। ଆଜ୍ଞା, ଦଇବ କି ମନ୍ଦ କଲା ମଉସା, ମୋ ସୁନା ସଂସାର ଭାଙ୍ଗିଲା। ଦଇବ କି ଦୋଷ ଦେଲା ମାଉସୀ, ମୋ ସୁନା ସଂସାର ଭାଙ୍ଗିଲା। ପ୍ରାଣ ପ୍ରିୟା ଛାଡ଼ି କେଣିକି ଗଲା ମଉସା ଲୋ, ମାଉସୀ ଗୋ। ତୋର ମୁଣ୍ଡେ ପଥର ପଡ଼ିଲା ମଉସା ଲୋ। ଆଜ୍ଞା, ଜଣେ ଭାରି ମୋହର ରୂପରେ ଅତି ସୁନ୍ଦର। ଗୋଟେ ଟଙ୍ଗେଇକି ଗୋଟେ ମାକର ମଉସା ଗୋ, ମାଉସୀ ଗୋ। ରୂପରେ ହେବେ ବେଶୀ ସୁନ୍ଦର ମଉସା ଲୋ।
ଯୋଗୀ ଘର ପୁଅ, ତମର ଯୋଡ଼େ ସ୍ତ୍ରୀ ଦିଟାଙ୍କ ଭାରି ସୁନ୍ଦରୀ, ଆମ ସ୍ତ୍ରୀ ଗୁଡାକ ଭାରି ଅସୁନ୍ଦରୀ ନା ନାଇଁ?
ଆଜ୍ଞା। କଣ କରିବା ଆଜ୍ଞା, ନାଥ ମାଇକିନା।
ହଁ।
ଭଗବାନଙ୍କ ଆଶୀର୍ବାଦରୁ ସେ ଜନ୍ମ।
ଆଚ୍ଛା, ତମ ସ୍ତ୍ରୀ ଦି ଜଣଙ୍କ ନାଁ କଣ ମତେ କହିଲ?
କହିବି?
ହଁ।
ଆଉ କାମ କଳା ଯେ ସୁଶୀଳା ମୋହର ନାରୀ ଅବଳା। କାମ କଳାକୁ ସୁଶୀଳା ନାଥର ନାରୀ ଅବଳା। ଜଣେ ବ୍ରାହ୍ମଣୀ କି ଜଣେ ତ୍ରିଭୋଲା, ସେ ନାଥ ଭୋଲା, ସେ ନାଥ ଭୋଲା। ଦଇବ ମୋ ଭାଗ୍ୟରେ ଜୁଟିଲା ମଉସା ଲୋ।
ଯୋଗୀ ଘର ପୁଅ, ତମ ଭାଗ୍ୟ ବହୁତ ଭଲ।
ଆଜ୍ଞା।
ଆଉ ଏ କାମ କଳା ସୁଶୀଳା ଯୋଉ ଯୋଗିଆଣୀ ଦି ଜଣ, ମୁଁ ସନ୍ଧ୍ୟା ବେଳେ ଦେଖିଛି ଆମର ଅଭୟ ବାବୁ ସାଙ୍ଗରେ ଧରିକି ଆସିଛନ୍ତି।
ଆଜ୍ଞା। ସତରେ?
ହଁ।
ଟିକେ ଦେଖେଇ ଦିଅନ୍ତନି, ଏ ନାଥର ମନସ୍କାମନାଟା ପୂରଣ ହେଇଯାଏ।
ଆରେ, ତମ ସ୍ତ୍ରୀ କି ସେ ଆଉ କାହା ସ୍ତ୍ରୀ କେତେ ନା କାମ କଳା ଅଛି ତମର ବୋଲେ ମୁଁ କେମିତି ଜାଣିବି?
ସତରେ?
ତମେ ତମ କଣ୍ଠରେ ଡାକ ଯେ ତମ ସ୍ତ୍ରୀ ହେଇଥିବେ ତମ ପାଖକୁ ପଳେଇ ଆସି।
ସତରେ?
ଡାକ ତମ କଣ୍ଠରେ।
ବାବୁରେ, ନାଥ ନାଥିଆଣୀଟାକୁ ଦେଖିଛନ୍ତି ସାରେ? ଟିକେ ଡାକିଦେଲେ ଆସିବ ଭାରି। କିରେ ମଦରଙ୍ଗା ଲେଉଟିଆ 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 ଲେଉଟିଆ, କିରେ ମଦରଙ୍ଗା ଲେଉଟିଆ, ମୋର ରତି କୋଶଳାରେ ମଦରଙ୍ଗା ଲେଉଟିଆ। କାମ ଖରା ସଙ୍ଗେ ସଜନା ସଜନା ସଜନା, କାମ ଖରା ସଙ୍ଗେ କି ଅପରାଧ କରିଥିଲି ମୁଁ? ସାତ ଜନମର ସାଥୀ ହେବ ବୋଲି କଥା ଦେଇ ଗୋଟିଏ ଜନମ ବି ସାଥିରେ ରହିପାରିଲା। ହେ ବିବାହ ବେଦୀର ମଙ୍ଗୁଳା ପାଟ ମୋ ଏ ଯାଏ ପୁରୁଣା ହେଇନି ନାଥ। ହାତ ଛାଡି ପର କରି ଚାଲିଗଲ। ହେ ମା ମଙ୍ଗଳା ଲୋ, ହେ ମା ହିଙ୍ଗୁଳା ଲୋ, ନାଥ ମୋର ଯୋଉଠି ଅଛନ୍ତି, ଯେମିତି ଅଛନ୍ତି, ତୋ କାନି ପଣତରେ ଟିକିଏ ଘୋଡ଼ାଇ ରଖିବୁ ଲୋ ମା, ତୋ କାନି ପଣତରେ ଘୋଡ଼ାଇ ରଖିବୁ। ମଙ୍ଗୁଳା ପାଟ ପୁରୁଣା ହେଇନି, ଦୁଃଖ ମୋ କପାଳେ ହୋଇଲା ଲେଖା। ହେ ନାଥ, ଆସ ଦେଖିବ, ଆସ ଦେଖିବ, ଜଳ ବିହୁନେ ମୀନ ଯେମିତି ଛଟପଟ ହୁଏ, ତମ ବିନା ସେମିତି ଛଟପଟ ହେଉଛି ନାଥ। ସୁଖ ଗଣାରେ ପାଦ ଦେଉ ମୋ ପାଇଁ ପଡ଼ିଲା ଲକ୍ଷ୍ମଣ ରେଖା। ମଙ୍ଗୁଳା ପାଟ ପୁରୁଣା ହେଇନି, ଦୁଃଖ ମୋ କପାଳେ ହୋଇଲା ଲେଖା। ସୁଖ ଗଣାରେ ପାଦ ଦେଉ ଦେଉ ମୋ ପାଇଁ ପଡ଼ିଲା ଲକ୍ଷ୍ମଣ ରେଖା। ଧନରେ ଦଇବ କଲ ତ ବିଚାର, ଜୀବନ ଆକାଶେ ଖପିଲା ଅନ୍ଧାର। ବିଧାତା ପିନ୍ଧାଇ ଦେଲା, ବିଧାତା ପିନ୍ଧାଇ ଦେଲା କାଳ ନାଗ ପାଶ। କାନ୍ତ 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 ବିନା ମୋର କାହାଣୀ ଶେଷ। ସୁଖର
ଲାଇନ।
ସୁଖର ଗହଣା ଦୁଃଖରେ ଭାସୁଛି, ଲୁହର ଗଣା ଯାଇଛି ମୋ ମନର ଖୁସି। ଲୁହାର ପସରା ରହିଯାଏ ଖାଲି, କାନ୍ଦୁଛି ମନ କୁମୁରି କୁମୁରି। ପଲକର ଭାଙ୍ଗିଗଲା, ପଲକର ଭାଙ୍ଗିଗଲା ସପନ ଉଆସ। ହେ ନାଥ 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 ବିନା ମୋର କାହାଣୀ ଶେଷ, ସ୍ୱାମୀ ବିନା ମୋର କାହାଣୀ।
ଏ ଝିଅ।
କାନ୍ଦିବା ବନ୍ଦ କର। ଆଉ କାନ୍ଦିଲେ ହବ କି? ଏବେ ସୂର୍ଯ୍ୟ ଉଦୟ ହେଲେଣି, ଆଉ କାନ୍ଦ ତମ ଦେଖିବ କି? ଭଲ ଲାଗେ।
ଗୋଟେ କାଳିଙ୍ଗର ବନ୍ଦନା ଗାଇ ଦେଇକି ଯାଉ ଭାରି ଆଉ।
ଲାଇନ ଯଦି ନ ଆଇଲା।
କିନ୍ତୁ ମହାଭାରତରେ ଜଣେ କ୍ଷତ୍ରିୟ ଚିତା ଚୈତନ୍ୟ ହରି ମନ୍ଦିର ଚିତା କୁଟିଥିଲା। ଜଣେ କ୍ଷତ୍ରିୟ, ତା ବଡ ଭାଇ ତାକୁ ଜୁହାର କରିଥିଲା। ସେ କ୍ଷତ୍ରିୟ କିଏ? କହିବି କହିବି ନ କହିଲେ ସ୍ତ୍ରୀକି ଦେବି। ଆଉ ଜଣେ କ୍ଷତ୍ରିୟ ହରି ମନ୍ଦିର ଚିତା କୁଟିଥିଲା, ସେ କ୍ଷତ୍ରିୟର ବଡ ଭାଇ ତାକୁ ଜୁହାର କରିଥିଲେ। ବଡ ଭାଇ କଣ ସାନ ଜୁହାର କରିବା କଥା କି? କିନ୍ତୁ ସେ ହରି ମନ୍ଦିର ଚିତା ଯୋଗୁ ଜୁହାର କରିଥିଲେ।
ହେଇ ଚାଲୁ।
ଏଇଟା ଅଛି।
ହ୍ୟାଲୋ।
ହ୍ୟାଲୋ।
ସାର୍, ସେ କ୍ଷତ୍ରିୟ ଜଣକ ହେଲେ ଭୀମ।
ତମେ କଣ ଜାଣିଛ? ସୁନ୍ଦର କଥା ନା ନାଇଁ? ଯେତେବେଳେ ଦୁର୍ଯ୍ୟୋଧନ ସହିତ ଯୁଦ୍ଧ କରିବା ପାଇଁ ଯୋଜନା କରାଗଲା, ତୁ ତ ରାଜା ନୁହେଁ, ରାଜା ସହିତ କେମିତି ଯୁଦ୍ଧ କରିବୁ? ତାଙ୍କୁ ରାଜା କରାହେଇଥିଲା। ତୁ ଯଦି ରାଜା, ତାହେଲେ ତୋ ବଡ ଭାଇ ସମସ୍ତେ ତୋର ପ୍ରଜା ନା? ତ ରାଜାକୁ ପ୍ରଜାମାନେ ନମସ୍କାର କରିବା ବିଧେୟ, ସମସ୍ତଙ୍କୁ ନମସ୍କାର କରନ୍ତୁ। ସେଇଠି ଭଗବାନ ନିଜେ ହରି ମନ୍ଦିର ଚିତା କରିଦେଇଥିଲେ। ସମସ୍ତେ ସେ ଚିତାକୁ ନମସ୍କାର କରିଥିଲେ, ଭୀମକୁ ନୁହେଁ। ନା ନାଇଁ? ଆମେ ଜାଣିବାକୁ ଦୁର୍ଯ୍ୟୋଧନ ଜାଣିବାକୁ ଭୀମକୁ, କିନ୍ତୁ ସମସ୍ତେ ଜାଣିଲେ ଦର୍ଶନ କହିଲା ହରିମନ୍ଦିର ଚିତାକୁ। ସୁନ୍ଦର କଥା। ନାହିଁ, ଆଉ ବିଶେଷ ସମୟ ନାହିଁ, ସଂଘର ନିୟମକୁ ମୁଁ ଅବମାନନ କରିପାରି ନାହିଁ। ଏଇଠି ବିଦା ନେଇ ଯାଆନ୍ତୁ। ଆସନ୍ତୁ ଆସନ୍ତୁ, ଆମର ହେମସୁରପଡ଼ାର।